କୋଭିଡ ଯୋଦ୍ଧାଙ୍କୁ ଠକିଦେଲେ ସରକାର। 3 ମାସ ଚାକିରି ଦେଲା ପରେ ବାହାର କରିଦେଲେ ସିସିଏଚ୍ ଓ ଏଏନ୍ଏମ୍ ପଦବୀରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ। ଏହିଭଳି ଅଭିଯୋଗରେ 2 ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ବହୁ ସ୍ୱାସ୍ଥ୍ୟକର୍ମୀ। କରୋନା ମହାମାରୀ ଯେତେବେଳେ ଦ୍ରୁତ ଗତିରେ ବଢ଼ି ଚାଲିଥିଲା, ସେହି ସମୟରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ 109 ଜଣ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବିଭିନ୍ନ ପଞ୍ଚାୟତରେ ନିଯୁକ୍ତି ଦିଆଯାଇଥିଲା। କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହୋଇନଥିବା ବେଳେ ସେମାନଙ୍କୁ ଚାକିରିରୁ ଛଟେଇ କରିଦିଆଯାଇଛି। ତେଣୁକରି ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଏହାକୁ ବିରୋଧ କରି ପୁନଃ ନିଯୁକ୍ତି ଦେବା ନେଇ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗତକାଲି ଏକ ଶୋଭାଯାତ୍ରା ସୋନପୁର ଟାଉନ୍ ହଲ୍ ସମ୍ମୁଖରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଉଚ୍ଚ ପଦାଧିକାରୀ ଏମାନଙ୍କ ସହ ଆଲୋଚନା କଲାପରେ ମଧ୍ୟ ଯେ ପର୍ଯ୍ୟନ୍ତ ତାଙ୍କୁ ପୁନଃ ନିଯୁକ୍ତି ଦିଆଯିବାର ପ୍ରତିଶ୍ରୁତି ନ ମିଳିବ, ସେମାନେ ଆନ୍ଦୋଳନକୁ ଜାରି ରଖିବେ ବୋଲି ପ୍ରକାଶ କରିଥିଲେ।
ଆମେ ପୁନର୍ନିଯୁକ୍ତି ଲାଗି 2 ଦିନ।